ଢେଙ୍କାନାଳ ରାସୋ ଥାନା ଗିରିଧର ପ୍ରସାଦ ଗାଁରେ ଅଭିନବ ଉପାୟରେ ଲୁଟ୍। ଜନଗଣନା ଅଧିକାରୀ ପରିଚୟ ଦେଇ ଲୁଟି ନେଲେ ସୁନା ଗହଣା। ପିଲାଙ୍କ ବେକରେ ଛୁରୀ ଲଗାଇ ମହିଳାଙ୍କ ଅସଦାଚରଣ ଅଭିଯୋଗ। ପୋଲିସ ତଦନ୍ତ ଜାରି। ବରଯାତ୍ରୀ ପ୍ରସେସନରେ ଫୁଟିଲା ଗୁଳି, ଦୁଇ ଗୁରୁତର। ଅନୁଗୁଳ ଆଠମଲ୍ଲିକ ଥାନା ବେଲପୁଞ୍ଜି ଗାଁରେ ଗୁଳିକାଣ୍ଡ। ବୌଦ୍ଧ ବୟଲବେଡ଼ାରୁ ବେଲପୁଞ୍ଜି ଆସିଥିଲେ ବରଯାତ୍ରୀ। ହଠାତ୍ କାରରେ ଆସି ଧମକାଇଲେ, ଗୁଳି ଫୁଟାଇଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ। ସରିଥିଲା ନିର୍ବନ୍ଧ, ମିଳିଲା ମୃତଦେହ। ଜଗତସିଂହପୁରରେ ବିଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ପରେ ତନାଘନା। ବେକ କାଟି ବିଲରେ ଫିଙ୍ଗି ଦେଇଥିବା ଅନୁମାନ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 7ଟାରେ ଲୋକସେବା ଭବନରେ ବସିବ ବୈଠକ। 12ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଉପସ୍ଥିତ ରହିବେ ବିଭାଗୀୟ ମନ୍ତ୍ରୀ ଓ ସଚିବ। ତାମିଲନାଡୁ ଓ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ପ୍ରଚାର ଶେଷ। କାଲି ପଡ଼ିବ ଭୋଟ। ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ 234 ଆସନରେ ମତଦାନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 152 ଆସନରେ ପଡ଼ିବ ଭୋଟ। 29ରେ ବଳକା 142 ଆସନରେ ଭୋଟିଂ।